ହାଏ, ଦେଖନ୍ତୁ, ଏଇଟା ଆମ ବାଲିଆପାଳ ଘାଟ। ଏ ଘାଟ ନାଁ ହେଉଛି ବାଲିଆପାଳ। ସେଇଠି ସବୁ ଛୋଟ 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 ଡଙ୍ଗା ରହିଛି ଦେଖ, ପଟେଇ ସେଟାକୁ କୁହନ୍ତି। ଏଇଠି ଗୋଟେ ପଟେଇରେ ଯାଉଛନ୍ତି ଦୁଇ ଚାରି ଜଣ। ଏଠି ସବୁ ଝିଅମାନେ ସେଲ୍ଫି ନେଉଛନ୍ତି ଡଙ୍ଗା ଉପରେ ଚଢ଼ିକି। ଗୋଟେ ଝିଅଟା ଠିଆ ହେଇଛି। ଏଇଟା ହେଉଛି ଆମ ବାଲିଆପାଳ ଘାଟ। ଏଇଟା ଆମ ନଦୀ। ସେ ସବୁ ପଥର ପଡ଼ିଛି ନଦୀ କୂଳରେ, ମାଟି ଧୋଇ ଯାଉଛି ବୋଲି। ନା। ଏଇଠି ସବୁ ନା, ଏଇଠି ଦେଖନ୍ତୁ, ଆମର ଜାଲ ଦିଆହେଇଛି, ସେଥିପାଇଁ ଡ୍ରମ୍ ଲାଗିଛି। ସେଠି ବି ଡଙ୍ଗା ଅଛି, ଛୋଟ ଛୋଟ ଡଙ୍ଗା। ସେପଟେ ଘର ସବୁ ପୁରା ନଈ କୂଳର ଘର, ପୁରା ସୁନ୍ଦର। ଗାଡ଼ି ସବୁ ଚଢ଼ା ହେଲା। ଏପଟେ ଗାଡ଼ି ଚଢ଼ୁଛି, ସେପଟେ ଓହ୍ଲା ହେଉଛି। ସେପଟେ ହେଉଛି, ସେଟା କ'ଣ କଥା, କରଞ୍ଜାଡ଼ିଆ ନଈ। ସେପଟେ ହେଉଛି କରଞ୍ଜାଡ଼ିଆ ନଈ, ଏପଟେ ହେଉଛି ବାଲିଆପାଳ ଘାଟ। ନଈ ଏପଟେ ହେଉଛି ଏଇଟା ବାଲିଆପାଳ। ଏଇଠି ଗୋଟେ ଘର ବାଗା ହେଇଛି, ବିଶ୍ରାମ ଘର, ଯେଉଁଠି ବର୍ଷା ଫର୍ଷା ହେଲେ ଲୋକମାନେ ରୁହନ୍ତି। ଦେଖନ୍ତୁ ଗାଡ଼ି କେମିତି ଯାଉଛି ଡଙ୍ଗା ଉପରକୁ। ଡଙ୍ଗାବାଲା ଗାଡ଼ି ଚଢ଼ଉଛି, ଅଲଗା ଲୋକ ଚଢ଼େଇ ପାରିବେ, ନହେଲେ ସ୍ଲିପ୍ କରିକି ପଡ଼ିଯିବ ନଦୀରେ। ବହୁତ ଖାଲ ଏ ନଦୀଟା। ଏପଟେ ଗୋଟେ ସୁନ୍ଦର ଘରଟେ କିଏ ବାଗେଇଛି ଦେଖନ୍ତୁ। ଏଇଟା ହେଉଛି ନଦୀ। ଏଇ ନଦୀଟା ଯାଇଛି ଆମ ଘାଟ ପାଖକୁ। ଆମ ଘାଟର ବ୍ଲକ୍ ଦେଖିବେ, ଆମ ଘର ପାଖରେ ଯେଉଁ ନଦୀ, ଏ ନଦୀଟା ଆମ ଘର ପାଖକୁ ଲାଗିଛି। ଆମେ ଆସିଛୁ, ଏପଟର ନନା ଯାଇଛନ୍ତି ସେପଟକୁ କୀର୍ତ୍ତନ କରତେ। ତାଙ୍କର ବ୍ୟାଗ ନନା ଆସିବେ, ସେଥିପାଇଁ ଆସିଛୁ। ହାଇ ଟିକେ କରିଦିନ, ଯା ଟିକେ ହାଇ କରିଦିନ। ଲହଞ୍ଚଟା ସେଠି ଗୋଟେ ଅଛି, ବୋଟ୍ ଗୋଟେ ଅଛି ସେଇଠି ଦେଖାଯାଉଥିବ। ଅବଶ୍ୟ ଭଲରେ ଦେଖାଯାଉନି ବୋଟ୍ ନବେ।
ଝାଡ଼ା ହେଉଛନ୍ତି ଏଇ ଜଣ ମଧ୍ୟ ମଉସା, ମଉସା ଝାଡ଼ା ହେଉଛନ୍ତି।
ବୋଟ୍ ଅଛି, ସେଠି ବି ଜାଲ ଦିଆହେଇଛି। ସେଠି ବି ଗୋଟେ ଡଙ୍ଗା ଅଛି ଛୋଟଟେ। ଏଇଠି ଗୋଟେ ଅଛି। ଏଇଟା ଛୋଟ ଡଙ୍ଗା, ଏଇଟା ବଡ଼ ଡଙ୍ଗା।
Like, share.
ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବହୁତ ବହୁତ ଭଲ ପାଇବା ଦେବେ। ଏ ବିଶ୍ୱାସରେ ମୁଁ ଆପଣଙ୍କ ପାଖକୁ ବ୍ଲଗ୍ ପଠାଉଛି। ବ୍ଲଗ୍ ପଠାଇବା ପାଇଁ ଟାଇମ୍ ନାହିଁ, ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ ବ୍ୟସ୍ତ ରହିଯାଉଛି, ସେଥିପାଇଁ ପକାଇ ପାରୁନି। ଏଇଟା ହେଉଛି ଆମର ସେ ଯେଉଁ ଚାନ୍ଦବାଲି ନଦୀ ଦେଖିଥିଲେ, ସେ ନଦୀର ବ୍ରିଜ୍ଟା, ସେଇ ନଦୀଟା ଏଇଠିକି ଲାଗିଛି। ଏଇଟା ହେଉଛି ବାଲିଆପାଳ ଘାଟ। ନଦୀ ହେଉଛି ଗୋଟେ, କିନ୍ତୁ ଘାଟ ଅଲଗା ଅଲଗା। ପଞ୍ଚଟିକିରି ଘାଟ, ବାଲିଆପାଳ ଘାଟ, ବ୍ରହ୍ମଟିକିରି ଘାଟ, ଚୌଧୁରୀ ଘାଟ, ମାଉଁସଗଡ଼ା ଘାଟ, ସବୁ ଅଲଗା ଅଲଗା ଘାଟ ଅଛି। ଚାରିବାଟିଆ, ତିନିତରା, ବହୁତ ଘାଟ ଅଛି ଆମର। ଚୌଧୁରୀ। ଏଇଟା ଦେଖ, ଏଇ ଡଙ୍ଗାଟା ଦେଖ, ବହୁତ ଛୋଟ ଡଙ୍ଗାଟେ। ଆପଣଙ୍କୁ ଦେଖାଉଛି, ଗୋଟେ ମଉସା ବସିଛନ୍ତି, ଆଉ ଗୋଟେ ମଉସା ସେଇଟା ହେଉଛି ଆହାଲା, ଆହାଲା ମାରିକି ଯାଉଛନ୍ତି। ଜାଲ ଯେଉଁମାନେ ଦେଇଛନ୍ତି ସେମାନେ ଜାଲ ଝାଡ଼ିବା ପାଇଁ। ଡଙ୍ଗାରେ ଲୋକ ଫୁଲ ହେଇଗଲେ, ଏବେ ଡଙ୍ଗାଟା ଯିବ ସେପଟକୁ।
ସମୁଦ୍ରେଶ୍ୱର ମହାଦେବ ମନ୍ଦିର। ସମୁଦ୍ରେଶ୍ୱର ମହାଦେବ ମନ୍ଦିର।
ଏଠି ଗୋଟେ ମହାଦେବ ମନ୍ଦିର ଅଛି ପୁରା ନଦୀ ପାଖରେ। ଏ ଗାଁର ଲୋକମାନେ ଏଠି ପୂଜା କରନ୍ତି।
ଯିଏକି ନଈରୁ ବାହାରିଥିଲେ,
ଯିଏକି ନଈରୁ ବାହାରିଥିଲେ, ତାଙ୍କୁ ଉଦ୍ଧାର କରାହେଇଥିଲା। ଆଉ ସେଠି ଲଗା, ଏଇଟା ନଦୀ ଥିଲା ପ୍ରଥମେ, ଏଇଟା ଧୀରେ ଧୀରେ ବାନ୍ଧି ବାନ୍ଧି ଏତିକି ପର୍ଯ୍ୟନ୍ତ ଆସିଲାଣି। ନଈରୁ ଏଇଟା ବାହାରିଛନ୍ତି। ଏଇଟା ହେଉଛି ଫାଷ୍ଟ ଯେତେବେଳେ ଜଣେ ନଦୀରେ ଯେ ଘାଟ ପକାଇଥିଲେ, ସେ ଫାଷ୍ଟ ଦେଖିଲେ ଯେ ଭାବିଲେ ବୋଧେ ପଥର ବୋଲେ, ତାକୁ ଆମ୍ପୁଡ଼ି ପକେଇଲା, ମାନେ ଏମିତି ମାଟି କାଟିଦେଲା ବେଳକୁ ମନ୍ଦିର ମହାଦେବ ବାହାରିଲେ। ସେଥିପାଇଁ ଏଠି ମନ୍ଦିର ବାଗା ହେଇଛି, ଏଟାକୁ ପୋତା ହେଇଛି। ନଦୀଟା ଦେଖନ୍ତୁ, ସେଠି ପୁରା ଭିତରକୁ ଅଛି, ସେଇଠୁ ପୁରା ଭିତରକୁ ଦେଖାଯାଉନି ଅବଶ୍ୟ ମୋବାଇଲରେ। ସେଇଠୁ ଏତିକି ପୋତା ହେଇଛି ପଥର ପଡ଼ିକି, ଏଠି ମନ୍ଦିର ବାଗା ହେଲା। ତାପରେ ଧୀରେ ଧୀରେ ଏଠି ଲୋକମାନେ ବି ରହିଲେ। ନାମକରଣ ଯେତେବେଳେ ଦିଆଗଲା ଆମ ଶିବ ମନ୍ଦିରରେ, ତାଙ୍କ ନାଁ ଦିଆଗଲା ସମଲେଶ୍ୱରୀ ମହାଦେବ ମନ୍ଦିର। ସରି, ସମୁଦ୍ରେଶ୍ୱର, ସରି, ସମଲେଶ୍ୱରୀ ନୁହେଁ, ସମୁଦ୍ରେଶ୍ୱର। ନଦୀରୁ ବାହାରିଥିବାରୁ ତାଙ୍କୁ ସମୁଦ୍ରେଶ୍ୱର ଦିଆଯାଇଛି, କାହିଁକିନା ଏ ନଦୀଟା ଲାଗିଛି ପୁରା ସମୁଦ୍ରକୁ, ଯାଇକି ଢାମରା ପାଖରେ ଲାଗିଛି ଏ ମନ୍ଦିରଟା, ନା ଏ ନଦୀଟା।